କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଉତ୍ତରସାହି ଧନେଇଗଣ୍ଡ ଠାରେ 4 ଦିନ ଧରି ବାସନ୍ତୀ ଦୁର୍ଗା ପୂଜା ପାଳିତ ହେଉଅଛି। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବଳବନ୍ତ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ କର୍ତ୍ତା ଭାବେ ଇଞ୍ଜିନିୟର ଅରୁଣ ବଳବନ୍ତ ରାୟ ଓ କର୍ତ୍ତି ଭାବେ ଡାକ୍ତର ଶୈଳଜା ଜେନା ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ନିରଞ୍ଜନ ଶତପଥୀ, ଗୋବର୍ଦ୍ଧନ ପଣ୍ଡା, କମଳାକାନ୍ତ କର, ଭାଗ୍ୟଧର ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶୁତୋଷ ବଳବନ୍ତ ରାୟ, ପରିତୋଷ ବଳବନ୍ତ ରାୟ, ସରୋଜ ବଳବନ୍ତ ରାୟ, ସ୍ନେହା ବଳବନ୍ତ ରାୟ, ଅବିନାଶ ବଳବନ୍ତ ରାୟ ଉତ୍ସବ ପରିଚାଳନା କରିଥିଲେ। ଏଥିସହ ରାମନବମୀ ପୂଜା ପାଳିତ ହେଉଅଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଗୋବର୍ଦ୍ଧନ ପଣ୍ଡା।
କ'ଣ କହିବି, ଯୋଉ ବାସନ୍ତୀ ପୂଜା ଅନୁଷ୍ଠିତ ହେଉଛି ଏଠି, ଏନେଇ ଆପଣ କ'ଣ?
ମନ୍ଦିରରେ ଆଗେ ମନ୍ଦିର ନଥିଲା କି ଘର ନଥିଲା, ଠାକୁରାଣୀ ବାହାରି ନଥିଲେ। ସେ ଠାକୁରାଣୀ ସ୍ୱପ୍ନାଦେଶ ହେଲା, ବାହାରିବେ। ମୋତେ 21 ଦିନ ଚଣ୍ଡୀ ପଢ଼ିବାକୁ ହେଲା। ମୁଁ ଆସି ଚଣ୍ଡୀ ପଢ଼ିଲି। 4 ଫୁଟ ତଳୁ ସେ ବାହାରିଲେ। ତାପରେ ବାହାରିଲା ପରେ ପୂଜାପୂଜି ଚାଲିଛି ଏମିତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ନିରଞ୍ଜନ ଶତପଥୀ, ଗାଁ ପଞ୍ଚାୟତ ହେଉଛି ବାଳ।
ଆପଣ ଏଠାରେ କେତେ ବର୍ଷ ହେଲା ବାସନ୍ତୀ ପୂଜା ଆପଣ କରୁଛନ୍ତି?
ଏଠି ପ୍ରାୟ ମୋ 20 ଇୟର୍ସରୁ ଅଧିକ ହେଇଗଲାଣି ବାସନ୍ତୀ ଦୁର୍ଗା ପୂଜା କରିବା। ଏ ଏକ ପବିତ୍ର ପୀଠସ୍ଥଳ, ପବିତ୍ର, ସବୁ ପବିତ୍ର ପୀଠସ୍ଥଳ ପବିତ୍ର, କିନ୍ତୁ ଏଠିକାର ବିଶେଷତ୍ୱ ହେଉଛି ମା ସ୍ୱୟଂ 8 ଫୁଟ ତଳୁ ମାଟି ଗର୍ଭରୁ ବାହାରିଛନ୍ତି ପ୍ରତ୍ୟକ୍ଷ ଦେବୀ, କୌଣସି ସ୍ୱର୍ଣ୍ଣ ନାହିଁ। କଟା ତୁଟା ଖୋଜା ଘର ଅତ୍ୟନ୍ତ ଭାବ ଆସିବା ଭଳି ମୂର୍ତ୍ତିକୁ ଦର୍ଶନ କଲେ। ସେଇଭଳି ପ୍ରତିମୂର୍ତ୍ତିର ମୋତେ ଅବସର ମିଳିଛି, ମୁଁ ପୂଜା କରି ଆସିଲି 22 ବର୍ଷ ହେଲା। ଯାହାଙ୍କ ଉଦ୍ୟମରେ ଆୟୋଜନରେ ପୂଜା ହେଉଛି, ସେ ଆମ ପାଖରେ ଉପସ୍ଥିତ। ତାଙ୍କର ପୂଜା ପ୍ରତି ବହୁତ ଭକ୍ତି, ବ୍ରାହ୍ମଣମାନଙ୍କ ପ୍ରତି ବହୁତ ଭକ୍ତି ଶ୍ରଦ୍ଧା ରହିଛି। ଆମେ ପ୍ରତିବର୍ଷ 4 ଦିନ ଧରି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଦଶହରା ପୂଜା କରି ଚାଲିଛୁ। ଏହା ଆଶା କରୁଛୁ, ଯେଉଁମାନଙ୍କ ଉଦ୍ୟମରେ, ଯେଉଁ ପରିବାର ଉଦ୍ୟମରେ ଏ ପୂଜା ଚାଲିଛି, ମା ସେମାନଙ୍କୁ କଲ୍ୟାଣ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରଗତି ହେବ।
ଆପଣଙ୍କ ପରିଚୟ?
ମୋ ନାଁ ସରିତା ଜେନା।
କ'ଣ କହିବେ, ଆପଣଙ୍କର ଏଠି ଯୋଉ ବାସନ୍ତୀ ପୂଜା ଅନୁଷ୍ଠିତ ହେଉଛି ନେଇ କ'ଣ ଆପଣ କହିବେ?
ଆଜ୍ଞା, ପୂଜା ବହୁତ ରୀତିନୀତିରେ ସବୁବେଳେ ହୁଏ, ସବୁ ବର୍ଷ। ଆଉ ପୂଜା କଲା ପରେ ଆମକୁ ବହୁତ ଭଲ ଲାଗେ ଆଉ ବହୁତ ଭକ୍ତମାନେ ବି ଏକାଠି ହୁଅନ୍ତି। ଆଉ ସମସ୍ତଙ୍କର ଏଇଟା ଭାବନା ଯେ ଯିଏ ଯାହା ବି ମାନସିକ କରିଛି ଆଉ ଭକ୍ତିରେ ମାଆଙ୍କୁ ଜଣେଇଛି, ତା ମାନସିକ ନିଶ୍ଚିତ ସେ ପୁରା ହେଇଛି ବୋଲି ଏଇଟା ସମସ୍ତଙ୍କର ମତ। ଆଉ ମୁଁ ବି ନିଜେ ସେଟା ଜାଣିପାରେ। ଆଉ ତେଣୁ ମୁଁ ଆଉ ମାଆଙ୍କ ବିଷୟରେ କ'ଣ କହିବି, ସେ ତ ତାଙ୍କରି କୃପାରୁ ସବୁ ଆମେ ଯାହା ବି ତାଙ୍କରି।
ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ବଳବନ୍ତରାୟ।
ଆଜି କ'ଣ ହେଉଛି ଆପଣଙ୍କର ଏଇ ବିଷୟରେ କ'ଣ କହିବେ?
ଏଠି ଆମର ବାସନ୍ତୀ ଦୁର୍ଗା ପୂଜା ହେଉଛି।
ଦୀର୍ଘ କେତେ ବର୍ଷ ହେଲାଣି ଏଠି?
ଦୀର୍ଘ 1982 ମସିହାରୁ ମାଟି ତଳୁ ଖୋଳା ହେଇକିରି ମୂର୍ତ୍ତି ବାହାରିଥିଲା। ଜଣେ ଭଦ୍ରଲୋକଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ଫଳରେ ସେ ତାକୁ ଆମକୁ କହିବାରୁ ଆମେ ସେ ଜାଗା ବେଲଗଛ ଥିଲା, ବେଲଗଛ ଚିହ୍ନ ଥିବାରୁ ସେ ଚିହ୍ନକୁ ଆମେ ଲକ୍ଷ୍ୟ କରିକି 5 ଫୁଟ ଖୋଳିଲା ପରେ ସେ ମୂର୍ତ୍ତି ଆମେ ପାଇଥିଲୁ। ସିଏ ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତି ଏବଂ ସିଂହବାହିନୀ, ତେଣୁ ଆଙ୍କୁ ବାସନ୍ତୀ ନାଁ ଦିଆଯାଇଥିଲା। ସେଇଦିନଠାରୁ ଆମେ ଏଠି ବାସନ୍ତୀ ପୂଜା କରୁଛୁ। ପ୍ରଥମ ତାକୁ ଅନାମ ଚରଣ ପଣ୍ଡା ଏବଂ ଗୋବର୍ଦ୍ଧନ ପଣ୍ଡା ପୂଜା କରୁଥିଲେ। ଏବେ ନିରଞ୍ଜନ ଶତପଥୀ, ଭାଗ୍ୟଧର ପଣ୍ଡା ଏବଂ କମଳାକାନ୍ତ କର ପୂଜକ ଭାବେ ପୂଜା କରୁଛନ୍ତି। ଏଠି ଆମର ନବରାତ୍ର ପୂଜା କରାଯାଉଛି ଏବଂ ଯଥାରୀତି ଏଠି ତା ସହିତ ରାମଙ୍କ ରାଜ୍ୟାଭିଷେକ ମଧ୍ୟ, ରାମଙ୍କ ଅଭିଷେକ ମଧ୍ୟ କରାଯାଉଛି।
କେତେ ଦିନ ଧରି ଏ ଜିନିଷଟା ହେଉଛି, ପାଳନ କରାଯାଉଛି ଆପଣଙ୍କର?
ଚାଲିଲାଣି ଆମର 1982 ମସିହାରୁ ଚାଲିଲାଣି। ଏଠି ପ୍ରତିବର୍ଷ ହେଉଛି। ବର୍ତ୍ତମାନ କର୍ତ୍ତା ଭାବରେ ଇଞ୍ଜିନିୟର ଅରୁଣ ବଳବନ୍ତରାୟ ପୂଜା କରୁଛନ୍ତି। ମୁଁ କେବଳ, ମୁଁ ତାଙ୍କ ବାପା ଯଦିଓ, ମୁଁ କେବଳ ସହଯୋଗ ତାଙ୍କୁ କରୁଛି।